ନ୍ୟୁଜ୍ 7ର ଷ୍ଟିଙ୍ଗରେ ସବୁ କିଛି ଦୃଶ୍ୟ କଏଦ ହୋଇ ରହିଛି। ମୁଁ ଫେରୁଛି କିଶନ ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସାରା ରାଜ୍ୟ ନ୍ୟୁଜ୍ 7ର ସ୍କ୍ରିନ୍ ଉପରେ ହିଁ ନଜର ରଖିଥାନ୍ତୁ, କାରଣ ଇଏ ତ କେବଳ ଗଞ୍ଜାମର ଚିତ୍ର। ଆପଣ ଏଇଠାରୁ ହିଁ ଅନୁମାନ କରନ୍ତୁ, ଯଦି ଏଭଳି କିଛି ଷ୍ଟିଙ୍ଗ ଅପରେସନରେ ତଥ୍ୟ ସାମ୍ନାକୁ ଆସୁଛି, ହୁଏତ ଅନେକ ସ୍ଥାନରେ ଏଭଳି କିଛି ଘଟଣା ଘଟୁଥିବ ଯାହାର କୌଣସି ପ୍ରକାର ଟେର ପାଉନଥିବ ଜିଲ୍ଲା ପ୍ରଶାସନ। ପ୍ରକୃତରେ ୱାଇ ଫର୍ମରେ ଲେଖା ସବୁ କେମିତି ଉଭାନ ହୋଇଯାଉଛି, ଏହା ପଛରେ କି ରହସ୍ୟ ରହିଛି, ଏହାର ଗୁମର ଫିଟାଇଛି ନ୍ୟୁଜ୍ 7। ଏହି କିମିଆ ପଛରେ ରହିଛି 300 ଟଙ୍କିଆ ମ୍ୟାଜିକ୍ ପେନ୍ର କମାଲ। ଇଏ ଏମିତି ଏକ ପେନ୍ ଯେଉଁଥିରେ ଲେଖିବା ପରେ ଲେଖା ସବୁ ଖୁବ୍ ସହଜରେ ଲିଭି ଯାଇପାରେ। ଖାଲି ଟିକିଏ ନିଆଁ ଧାସ ବାଜିଲେ କାଗଜ ଉପରୁ ଲେଖା ସବୁ ଉଡ଼ିଯାଏ। ପରୀକ୍ଷା କରି ଦେଖିଛି ନ୍ୟୁଜ୍ 7। ଦେଖନ୍ତୁ ଯେ କିଭଳି କାଗଜ ଉପରେ କିଛି ଲେଖିଦେବା ପରେ ସେଥିରେ ନିଆଁ ଟିକିଏ ଦେଖାଇବା ପରେ ଲେଖା ସବୁ ଉଭାନ ହୋଇଯାଉଛି, ମ୍ୟାଜିକ୍ କରିବା ଭଳି ଉଡ଼ିଯାଉଛି ଆଉ କାଗଜ ପୁରା ଧଳା ହୋଇଯାଉଛି। ଦେଖନ୍ତୁ ସେଇ ଭିଜୁଆଲକୁ। ଆମେ ଲଗାତାର ଏଇ କଥା କହୁଥିଲୁ ଯେ ଦେଖନ୍ତୁ ପୁରା ଦୃଶ୍ୟର ଆମେ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ପୁରା ଏକ୍ଜାମାଇନ୍ ମଧ୍ୟ କରିଥିଲୁ, କିଛି ଲେଖିବା ପରେ କିଭଳି ଭାବରେ ଏସବୁ ଉଭାନ ହେଇଯାଉଛି। ଆପଣ ଦେଖନ୍ତୁ ଯେ ଜଣେ ବ୍ୟକ୍ତି ସେହି ପେନ୍ରେ, ସେହି 300 ଟଙ୍କିଆ ମ୍ୟାଜିକ୍ ପେନ୍ରେ ତଥ୍ୟ ଲେଖୁଛନ୍ତି, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ଏ ତଥ୍ୟ କିଭଳି ଉଡ଼ିଯିବ ଆପଣ ଦେଖନ୍ତୁ। ବାସ୍ ଗୋଟିଏ ଦିଆସିଲର ଧାସ, ତାପରେ ସବୁ କିଛି ଗାୟବ। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଏଠି ତହସିଲଦାରଙ୍କର ଲେଖା କିଭଳି ଭାବରେ ଉଭାନ ହେଇଯାଉଥିଲା ଏବଂ ଯେଉଁଭଳି କଥା କହୁଥିଲେ ସେ ଟ୍ରକ୍ ଡ୍ରାଇଭର ଯେ ଗୋଟିଏ ଫର୍ମରେ ଗୋଟେ କି ଦୁଇଟି ନୁହେଁ, 50ରୁ ଅଧିକ ବାଲି ସେ ଚୋରା ଚାଲାଣ କରନ୍ତି। ଏ ତଥ୍ୟ ଦେଖିବା ପରେ ଆପଣଙ୍କ ହୋସ୍ ନିହାତି ଭାବରେ ଉଡ଼ି ଯାଇଥିବ, କାରଣ ଆପଣ ହତବାକ ହେଇଯାଇଥିବେ, ହତଚକିତ ହେଇଯାଇଥିବେ ଯେ ଦୁର୍ନୀତି କରିବା ପାଇଁ ଲୋକମାନେ କିଭଳି ପନ୍ଥା ଆପଣାନ୍ତି। ଏଠି ସବୁଠୁ ବଡ଼ ପ୍ରଶ୍ନ ଯେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ, ହୁଏତ ଯଦି ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ଜାଣିନଥିବେ, ସେମାନେ ମଧ୍ୟ ହତବାକ ହେଇଯାଇଥିବେ। ଲଗାତାର ସେଥିପାଇଁ ଆମେ କହି ରଖିଛୁ ଯେ ନ୍ୟୁଜ୍ 7 ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଗୋଟିଏ ପରେ ଗୋଟିଏ ରହସ୍ୟ ଉପରୁ ପରଦା ହଟିବ, ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବ। ନ୍ୟୁଜ୍ 7ର ଷ୍ଟିଙ୍ଗରେ ଏ ପୁରା ଦୃଶ୍ୟ କଏଦ ହୋଇଯାଇଛି ଏବଂ ଏ କଥାର ସତ୍ୟତା ଜାଣିବା ପାଇଁ ଆମେ ମଧ୍ୟ ସେଇ ପେନ୍ରେ ଲେଖିଥିଲୁ ଯେ ପ୍ରକୃତରେ ଏସବୁ ହେଉଛି କି ନାହିଁ। ୱାଇ ଫର୍ମରେ ଲେଖିବା ଲାଗି ଲିଜ୍ଧାରୀମାନେ ଏହି ମ୍ୟାଜିକ୍ ପେନ୍ ବ୍ୟବହାର କରିଥାନ୍ତି। ଏଥିରେ ଲେଖିଲେ ଜାଲ କରିବା ସହଜ। ଏହାଦ୍ୱାରା ଗୋଟିଏ ଫର୍ମରେ ଏକାଧିକ ଗାଡ଼ି ବାଲି ପରିବହନ କରିଥାନ୍ତି। ପ୍ରତିଥର ନୂଆ ତାରିଖ ଏବଂ ଗାଡ଼ି ଡ୍ରାଇଭରଙ୍କ ନାଁ ବଦଳାଇ ଦିଆଯାଏ। ମ୍ୟାଜିକ୍ ପେନ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଚାଲିଛନ୍ତି ବାଲି ଲିଜ୍ଧାରୀ। ପୋଲିସ ଏବଂ ପ୍ରଶାସନକୁ ଏହି କାରନାମାର ଟେର ବି ମିଳୁନି। ସେପଟେ ନଦୀ ପଠାରୁ ବାଲି କୋରି ନେଉଛନ୍ତି ଲିଜ୍ଧାରୀ। ଗୋଟିଏ ପଟେ ବାଲି ମାଫିଆ ନିୟମ ମାନୁନାହାନ୍ତି, ଆଉ ଗୋଟିଏ ପଟେ ମ୍ୟାଜିକ୍ ପେନ୍ ମୁନରେ ଲକ୍ଷାଧିକ ଟଙ୍କାର ବାଲି ଛୁମନ୍ତର କରି ନେଉଛନ୍ତି। ତେବେ ଏହି ମ୍ୟାଜିକ୍ ପେନ୍ ହେଉଛି ଫ୍ରିକ୍ସନ୍ ସିରିଜର ପେନ୍। ଏଥିରେ ରହିଛି ସହଜରେ ଲିଭି ଯାଉଥିବା କାଳି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପେନ୍ର ଚାହିଦା ସାରା ବିଶ୍ୱରେ ରହିଛି। ସାରା ବିଶ୍ୱରେ ଏବେ ସୁଦ୍ଧା 150 କୋଟିରୁ ଅଧିକ ପେନ୍ ବିକ୍ରି ହେଲାଣି। କହିବାକୁ ଗଲେ ଜାଲିଆତି କରିବା ଲାଗି ବେହିସାବ ପେନ୍ କାମରେ ଲାଗିଥିବ। 2007ରେ ଏହି ପେନ୍ ବଜାରକୁ ଆସିବା ପରଠୁ ଏହାର ଚାହିଦା ବଢ଼ିଯାଇଛି। ଏହାକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବିଜନେସମ୍ୟାନ୍ ବ୍ୟବହାର କରିଥାନ୍ତି। ପାଠ ପଢ଼ୁଥିବା ପିଲା ଲେଖା କରେକ୍ସନ୍ କରିବା ଲାଗି ଏହାକୁ ବ୍ୟବହାର କରନ୍ତି ତ ଆଉ କିଛି ବିଜନେସମ୍ୟାନ୍ ଡକୁମେଣ୍ଟ ଜାଲିଆତି କରିବାକୁ ଏହାକୁ ବ୍ୟବହାର କରନ୍ତି। ଏହି ପେନ୍ ପଛରେ ରହିଛି ସାଇନସ୍। ଏଥିରେ ରହିଛି ଥର୍ମୋସେନ୍ସିଟିଭ୍ କାଳି, ଯାହା ଟିକିଏ ତାତି ପାଇଲେ ଉଡ଼ିଯାଏ।
ମ୍ୟାଜିକ୍ ପେନ୍ର ଏହି ଗୁଣକୁ ଏବେ ବାଲି ମାଫିଆ ଆପଣାଇଛନ୍ତି ଏବଂ ଏହି ପେନ୍ ମାଧ୍ୟମରେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। ଲଗାତାର ଆମେ ସେଇ କଥା କହି ଆସୁଥିଲୁ ଯେ କଲମ ମୁନରେ ସବୁ କିଛି ହେଉଛି ଏବଂ ଏ କଲମ ମୁନ ହେଉଛି 300 ଟଙ୍କିଆ ମ୍ୟାଜିକ୍ ପେନ୍, ଯାହାଫଳରେ ମାତ୍ର 300 ଟଙ୍କାରେ 300 କୋଟି ଟଙ୍କା ଚଳୁ କରାଯାଉଛି। ଏଇଥିରୁ ହିଁ ଆପଣ ଅନ୍ଦାଜା ଲଗାନ୍ତୁ ଯେ ଏ ତଥ୍ୟ କେତେ ସାଂଘାତିକ, ଏ ଭିଜୁଆଲ କେତେ ସାଂଘାତିକ, କାରଣ ଗୋଟିଏ ପେନ୍, ମାତ୍ର 300 ଟଙ୍କା ପେନ୍ରେ 300 କୋଟି ଟଙ୍କାର ଦୁର୍ନୀତି, ଯାହାର ପର୍ଦ୍ଦାଫାଶ ନ୍ୟୁଜ୍ 7 କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପାଦେ ପାଦେ ବିପଦ ଥିଲା, କିନ୍ତୁ ଜୀବନକୁ ବାଜି ଲଗାଇ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ସତକୁ ଉନ୍ମୋଚନ କରିଛୁ ଏବଂ ଏ ସତ ପୁରା ସମସ୍ତଙ୍କ ସାମ୍ନାରେ।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କେବଳ ଗୋଟିଏ ନଦୀ ନାହିଁ, ବିଭିନ୍ନ ନଦୀରୁ ଏଭଳି ବେଧଡ଼କ ଭାବେ ବାଲି ଚାଲାଣ ହେଉଛି। ଯେତେବେଳେ ଆମ ପାଖରେ ଅଭିଯୋଗ ଆଜି ପହଞ୍ଚିଥିଲା, ବିଭିନ୍ନ ଗାଁରୁ ଅଭିଯୋଗ ଆସିଥିଲା ଯେ ଦିନ ରାତି ତମାମ, ରାତି ତମାମ, ଦିନ ଏବଂ ରାତି ବିଭିନ୍ନ ନଦୀରୁ ବେଧଡ଼କ ଭାବେ ବେନିୟମ ଭାବେ ବାଲି ଚାଲାଣ ହେଉଛି। ତେବେ ଅଭିଯୋଗର କେତେ ସତ୍ୟତା ରହିଛି, ତେବେ ଆମେ ଆରମ୍ଭ କରିଥିଲୁ ଷ୍ଟିଙ୍ଗ ଅପରେସନ୍। ପୁରୁଷୋତ୍ତମପୁର କଥା କୁହନ୍ତୁ, ଆସ୍କା କଥା କୁହନ୍ତୁ, ଭଞ୍ଜନଗର କଥା କୁହନ୍ତୁ, ପାଟପୁର କଥା କୁହନ୍ତୁ, ଚିକିଟି ପାତ୍ରପୁର କଥା କୁହନ୍ତୁ କିମ୍ବା ଖଲିକୋଟ କଥା କୁହନ୍ତୁ, ସବୁ ନଦୀର ଅଞ୍ଚଳକୁ ଆମେ ଯାଇଥିଲୁ ଏବଂ ସ୍ଥିତି ପରଖିଥିଲୁ, ତା ପୁଣି ଷ୍ଟିଙ୍ଗ ଅପରେସନ୍ ମାଧ୍ୟମରେ। ତେବେ ଦିନରେ ଆମେ ପରଖିଥିଲୁ, ରାତିରେ ମଧ୍ୟ ପରଖିଥିଲୁ ଯେ ବେଧଡ଼କ ଭାବେ ପ୍ରକୃତରେ ଜେସିବି ଲଗେଇ ବାଲି ଉଠାଣ ହେଉଛି ଶହ ଶହ ଗାଡ଼ିରେ। ଏଠି ଗୋଟିଏ ପ୍ରଶ୍ନ ରହିଛି ଯେ ବାସ୍ତବରେ ଯେଉଁ ଲିଜ୍ଧାରୀମାନଙ୍କୁ ବାଲି ଲିଜ୍ ପାଇଁ ଦିଆଯାଉଛି, କେତେ ପରିମାଣର ବାଲି ଉଠାଣ ପାଇଁ ସେମାନଙ୍କୁ ପରମିସନ୍ ଦିଆଯାଉଛି, ତା ସହିତ ଜେସିବିରେ ଉଠାଇବା ପାଇଁ ବାଲି ଚାଲାଣ ପାଇଁ ପରମିସନ୍ ରହିଛି କି ନାହିଁ, ତା ଜିଲ୍ଲା ପ୍ରଶାସନ ଯାଞ୍ଚ କରିବା ସହିତ ଏହାର ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଗୋଟିଏ କଥା ହେଉଛି, ଯେଉଁ ୱାଇ ଫର୍ମ ଲିଜ୍ଧାରୀମାନଙ୍କୁ ପ୍ରଦାନ କରାଯାଉଛି, ତେବେ ବିଭାଗୀୟ ତହସିଲଦାର ଏବଂ ବିଭାଗୀୟ ଅଧିକାରୀଙ୍କ ପଟକୁ ଯେଉଁ ଲିଜ୍ଧାରୀକୁ ଯେଉଁ ୱାଇ ଫର୍ମ ଦିଆଯାଉଛି, ସେ ୱାଇ ଫର୍ମ ମାଧ୍ୟମରେ ବା ୱାଇ ଫର୍ମ ଯେତିକି ଦିଆଯାଉଛି ସେତିକି ପରିମାଣର ବାଲି ଚାଲାଣ ହେଉଛି ନା ତାଠାରୁ ଅଧିକ ବାଲି ଚାଲାଣ ହେଉଛି? ଯଦି ତାଠାରୁ ଅଧିକ ବାଲି ଚାଲାଣ ହେଉଛି, ତାହେଲେ ଜିଲ୍ଲା ପ୍ରଶାସନ ଏକଥା ଜାଣିଛି କି ନାହିଁ? ଯଦି ଜାଣିନାହାନ୍ତି ବା ଏଭଳି ଯଦି କିଛି ଅଭିଯୋଗ ରହୁଛି ବା ସତ୍ୟତା ରହିଛି, ଆପଣମାନେ ଏ ନ୍ୟୁଜ୍ 7 ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଷ୍ଟିଙ୍ଗ ଅପରେସନର ଭିଜୁଆଲ ଦେଖିଲେ ତ ଆଶା କରାଯାଉଛି ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏ ଦିଗରେ ଯାଞ୍ଚ କରି ଏହାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକ ରହିଛି। ତୃତୀୟ, ଗ୍ରାମବାସୀମାନେ ଯେଉଁଭଳି ଅଭିଯୋଗ କରୁଥିଲେ, ଯେଉଁ ଯେଉଁ ନଦୀରୁ ସବୁ ବାଲି ଉଠାଣ ହେଉଛି, ତେବେ ନଦୀ ଏଠି ଅସୁରକ୍ଷିତ ହୋଇପଡ଼ୁଛି, ଗାଁ ଅସୁରକ୍ଷିତ ହୋଇପଡ଼ୁଛି, କିନ୍ତୁ ଲିଜ୍ଧାରୀମାନେ ଏଠି ସୁରକ୍ଷିତ ରହୁଛନ୍ତି। ଏ କଥା ରହୁଛି, ଯେତେବେଳେ ବର୍ଷା ହେଉଛି ଏବଂ ନଦୀ କୂଳିଆ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ରହିଛି, ଟିକିଏ ବର୍ଷା ହେଲେ ନଦୀରେ ପାଣି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେଉଁଠି ସେ ନଦୀର ଯେଉଁ ବାଉଣ୍ଡ୍ରି ରହିଛି, ସେ ବାଉଣ୍ଡ୍ରି ମଧ୍ୟ ଭାଙ୍ଗି ଯାଉଛି, କାହିଁକିନା ବାଲି ନେଇ ମାଟି ପୁରାପୁରି ଦୁର୍ବଳ ହେଉଛି। ତ ଏ ତମାମ ଘଟଣାକୁ ଯଦି ଦୃଷ୍ଟି ଦିଆଯିବ, ତାହେଲେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିଲେ ଆଶା କରାଯାଉଛି। ଏବଂ ଆଉ ଗୋଟେ କଥା ଯେଉଁ ରହୁଛି, ଯେତେବେଳେ ତହସିଲଦାର ଏବଂ ବିଭାଗୀୟ ଅଧିକାରୀମାନେ ୱାଇ ଫର୍ମକୁ ସେମାନେ ଇସ୍ୟୁ କରୁଛନ୍ତି, ତାର ଗାଡ଼ି ଡ୍ରାଇଭରଙ୍କ ସହିତ କଥା ହେଇଥିଲୁ, ଯେଉଁମାନେ ବାଲି ଚାଲାଣ ନେଉଛନ୍ତି, ଲିଜ୍ଧାରୀ ଯେଉଁମାନେ ନେଉଛନ୍ତି, ଗୋଟିଏ ଗାଡ଼ିକି କେବେ ହେଲେ ମଧ୍ୟ ପରମିସନ୍ ଦେଉନାହାନ୍ତି, ସିଧାସଳଖ ମନା କରୁଛନ୍ତି। କହୁଛନ୍ତି ଯେ 5ଟା ଟ୍ରାକ୍ଟର ବା 5ଟା ଗାଡ଼ି ଆଣିଲେ ଆମେ ତୁମକୁ ବାଲି ନେବା ପାଇଁ ପରମିସନ୍ ଦେବୁ। ଗୋଟେ ଗୋଟେ ଗାଡ଼ିକି ଟ୍ରାକ୍ଟରକୁ ସେମାନେ ପରମିସନ୍ 200ରୁ 250 ଟଙ୍କା ୱାଇ ଫର୍ମ ଦେଉଛନ୍ତି ଏବଂ 5ଟି ଗାଡ଼ି, 5ରୁ ଉର୍ଦ୍ଧ୍ୱ ଗାଡ଼ି ଗୋଟେ ୱାଇ ଫର୍ମ ମଧ୍ୟ ଚାଲାଣ ହେଉଛି, ଯାହା ଅଭିଯୋଗ ରହିଛି ଏବଂ ଷ୍ଟିଙ୍ଗ ଅପରେସନରେ କହିଦେଇଛି। ତ ଏ ତମାମ ଘଟଣାକୁ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଆର ଯାଞ୍ଚ କରି ତଦନ୍ତ କରିବାର ଆବଶ୍ୟକ ହୋଇପଡ଼ିଛି। ନଳିନୀ,
ସାଂଘାତିକ କଥା ହେଉଛି ସୁରଜିତ, ଏଠି ସାଂଘାତିକ କଥା ହେଉଛି ଯେ ଦଲାଲ ମାନେ ବା ଯେଉଁମାନେ ଲିଜ୍ଧାରୀ ରହିଛନ୍ତି, ସେମାନେ ତ ନିଜେ ଦୁର୍ନୀତି କରୁଛନ୍ତି, ତା ସହିତ ଟ୍ରକ୍ ଡ୍ରାଇଭରଙ୍କୁ ଦୁର୍ନୀତି କରିବା ପାଇଁ ବାଧ୍ୟ ମଧ୍ୟ କରୁଛନ୍ତି, କାରଣ ଗୋଟିଏ ଟ୍ରକ୍ରେ ମିନିମମ୍ 5 ଟ୍ରକ୍ ବାଲି ଆଣିବା ପାଇଁ ସେମାନେ କହୁଛନ୍ତି। କିନ୍ତୁ ଏଠି ସାଂଘାତିକ କଥା ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଏ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ, ତାହେଲେ ଏ ଘଟଣାର କେତେ ଶୀଘ୍ର ତଦନ୍ତ କରାଯିବ? ଏବଂ ଯଦି ଏ କଥା ଜିଲ୍ଲା ପ୍ରଶାସନ ଜାଣିଛି, ତାହେଲେ ଏ ଘଟଣା ବେଶ ସାଂଘାତିକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଷ୍ଟିଙ୍ଗ ଅପରେସନରେ, ପୁରା ଭିଜୁଆଲ ଯାହାର କଏଦ ହୋଇଛି, ଯେଭଳି ଭାବରେ ସେ ତଥ୍ୟ ରଖିଛନ୍ତି ଯେ କିଭଳି ଭାବରେ ଗୋଟିଏ 300 ଟଙ୍କାର ପେନ୍ରେ 300 କୋଟି ଟଙ୍କାର ଦୁର୍ନୀତି କରାଯାଉଛି, ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପାଖାପାଖି ସେ ଯାହା ତଥ୍ୟ ରଖୁଛନ୍ତି, କେବଳ ଓଡ଼ିଶାରେ ଏଇ ଦୁର୍ନୀତି ସୀମିତ ନାହିଁ, ଆନ୍ଧ୍ରକୁ ମଧ୍ୟ ଏହାର ଚେର ଲମ୍ବିଛି। କାରଣ ସେ ସିଧାସଳଖ ଏ ଉତ୍ତର ମଧ୍ୟ ରଖୁଥିଲେ, ଏ ପ୍ରତିକ୍ରିୟା ରଖୁଥିଲେ ଯେ ମାଲେମାଲ ହେଉଛନ୍ତି ସେଠାକାର ଲିଜ୍ଧାରୀ।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ନଦୀରୁ ଯେତେବେଳେ ବାଲି ଚାଲାଣ ହେଉଛି ବା ଟ୍ରକ୍ ଏବଂ ଟ୍ରାକ୍ଟର ମାଧ୍ୟମରେ ବଡ଼ ବଡ଼ ଗାଡ଼ି ମାଧ୍ୟମରେ ଯେତେବେଳେ ବାଲି ଚାଲାଣ ହେଉଛି, ସେତେବେଳେ ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳ ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବାଲି ଚାଲାଣ ହେଉଛି। ତେବେ ଅଭିଯୋଗ କେତେ ସତ ରହିଛି, ଯେତେବେଳେ ଆମେ ଷ୍ଟ୍ରିଙ୍ଗ ଅପରେସନ୍ ମାଧ୍ୟମରେ ବିଭିନ୍ନ ନଦୀକୁ ଯାଇଥିଲୁ, ସେତେବେଳେ ବିଭିନ୍ନ କର୍ମଚାରୀ, ଯେଉଁ ଲିଜ୍ଦାର କର୍ମଚାରୀ ରହିଛନ୍ତି, ସେ କର୍ମଚାରୀଙ୍କ ମଧ୍ୟରୁ ଆମକୁ ଧମକ ମିଳିଥିଲା, ଜୀବନ ପ୍ରତି ବିପଦ ଥିଲା। ତଥାପି ଜୀବନକୁ ବାଜି ମାରି ଆମେ ଷ୍ଟ୍ରିଙ୍ଗ ଅପରେସନ୍ କରିଥିଲୁ, କାହିଁକିନା ଏଇଟା ଜିଲ୍ଲା ପ୍ରଶାସନ ଜାଣିବା ଉଚିତ ଏବଂ ସର୍ବସାଧାରଣ ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି, ସମଗ୍ର ରାଜ୍ୟବାସୀ ଜାଣିବା ଉଚିତ ଯେ କିଭଳି ଭାବେ ବେଧଡ଼କ ଭାବେ ବାଲି ଚାଲାଣ କରାହେଉଛି। ତେ କାହା ସ୍ୱାର୍ଥରେ ଏଇଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, କାହା କାହା ସହିତ ଏଇଠି ଲିଙ୍କ ରହିଛି, ତା ଲିଙ୍କର ମଧ୍ୟ ଆବଶ୍ୟକତା ରହିଛି ଯେ ବାସ୍ତବରେ ଏମାନେ କେଉଁ ଉଦ୍ଦେଶ୍ୟ ସାଧିତ କରିକି ଏଭଳି ଭାବେ ଦୁର୍ନୀତି କରୁଛନ୍ତି, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି ନଳିନୀ।
ଭାବରେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏ ସବୁ ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ସମସ୍ତେ ବା ଖାସ କରି ରାଜ୍ୟବାସୀ ଏ ଦୃଶ୍ୟ ଦେଖିବା ପରେ ହତବାକ ହେଇଯାଇଥିବେ, ହତଚକିତ ହେଇଯାଇଥିବେ ଯେ 300 ଟଙ୍କା ପେନ୍ରେ କିଭଳି ଭାବରେ 300 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଲଗାତାର ଗୋଟିଏ ପରେ ଗୋଟିଏ ରହସ୍ୟ ଆମେ ଆପଣଙ୍କ ପାଖରେ ରଖିଥିଲୁ। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଏ ପୁରା ଦୃଶ୍ୟ କଏଦ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ଲଗାତାର ଆମେ କହି ରଖୁଛୁ, ଯଦି ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଜାଣିନାହାନ୍ତି, ତାହେଲେ এই ଘଟଣାର ତଦନ୍ତ କେତେ ଶୀଘ୍ର କରାଯିବ, ଏ ଘଟଣାର ତଦନ୍ତ କରାଯିବ ପରେ ପ୍ରକୃତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତଦନ୍ତର ଦାୟିତ୍ୱ କାହାକୁ ଦିଆଯିବ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଅପରପକ୍ଷରେ ଏ ସମ୍ଭାବନା ବା ଏ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯଦି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଜାଣିଛି ତାହେଲେ ସ୍ଥିତି ଆହୁରି ସାଂଘାତିକ। କାରଣ ଯେଉଁ କଥା ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଯେ ହୁଏତ ଏ ଦୁର୍ନୀତି କେବଳ ଓଡ଼ିଶାରେ ସୀମିତ ନାହିଁ, ଏ ଦୁର୍ନୀତି ଆନ୍ଧ୍ରକୁ ମଧ୍ୟ ଚେର ଲମ୍ବିଛି, ଏ ଦୁର୍ନୀତିର ଚେର ଆଗକୁ ମଧ୍ୟ ଲମ୍ବିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏହା ପଛରେ କେଉଁମାନେ ରହିଛନ୍ତି।